ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ମଧୁସୂଦନ ବେହେରା।
କ'ଣ କହିବେ, ଆଜି ଏତେ ସୁନ୍ଦର ସାଜସଜା ହେଇଛି, ଶ୍ରେୟ କେମିତି ଦେବେ, କ'ଣ ଦେବେ, ଆମ ଦର୍ଶକ କିଛି କୁହନ୍ତୁ।
ମୁଁ କ୍ରିଷ୍ଣା ଟେଣ୍ଟ ହାଉସ୍ର ମାଲିକ ମଧୁସୂଦନ ବେହେରା। ଦୀର୍ଘ 2018 ମସିହା ଠାରୁ ଏପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରି ଟେଣ୍ଟ କରିଆସୁଛି। ଏଠାରେ ଭଦ୍ରକ ଜିଲ୍ଲାର ବହୁତ ଗ୍ରାମ ପଞ୍ଚାୟତର ସମସ୍ତେ ମା ଭଉଣୀମାନେ ଆସୁଛନ୍ତି ଏବଂ ଲାଲାଜୀ ଏ ଯେଉଁ ଲାଲାଜୀ ମଠର ଯେଉଁ ରାହାସ ପୂର୍ଣ୍ଣିମା ଉପଲକ୍ଷରେ ସମସ୍ତେ ଆସି ଏଠି ଉପଭୋଗ କରୁଛନ୍ତି, ଦେଖୁଛନ୍ତି।
ଏ ଯେଉଁ ସାଜସଜା ହେଇଛି, ଆପଣଙ୍କର ନିଜସ୍ୱ ଆପଣ କ'ଣ ଅବଦାନ କିଛି ଅଛି କି ମଠ ପ୍ରତି?
ମଠ ପ୍ରତି ମଠର ଏଠି ଯାହା ପ୍ରଭୁଙ୍କ ଇଚ୍ଛା ଯାହା ହେଉଛି, ଅତି କମ୍ ମୂଲ୍ୟର ମୁଁ ଏଠି ଭଗବାନଙ୍କ ସେବାର ନିୟୋଜିତ କରିଛି ଏଠି।
କ'ଣ କହିବେ, ଯେଉଁ ଶ୍ରଦ୍ଧାଳୁ ଆସିନାହାନ୍ତି, ଯେଉଁ ଦର୍ଶକ ଭକ୍ତମାନେ ଆସିନାହାନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେଇକି ଯିବେ, ସନ୍ଦେଶ କ'ଣ ଦେବେ ଯେଉଁମାନେ ଆସିନାହାନ୍ତି?
ସେମାନଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିବାକୁ ସୁଯୋଗ ପାଇନାହାନ୍ତି, ସେମାନେ ଯଥାଶୀଘ୍ର ଆସି ଯେଉଁ 7 ଦିନ ମେଳା ମହୋତ୍ସବ ଚାଲିଛି ତା ଭଗବାନଙ୍କର ଦର୍ଶନ କରନ୍ତୁ।
ଆପଣଙ୍କ ଟେଣ୍ଟ ହାଉସ୍ ବିଷୟରେ କିଛି ଦର୍ଶକ କହିବେ, ଏତେ ସୁନ୍ଦର ସଜାଇଛନ୍ତି।
ମୁଁ ଆଜ୍ଞା ଆର୍ମିରୁ ରିଟାୟାର୍ଡ଼ ହେଇକି ଦେଖିଲି ଲୋକମାନଙ୍କର ଟିକେ ଟେଣ୍ଟ ବିଷୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ ମୋର ଟେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦେଉଛି। ଏବେ ମୁଁ ନ୍ୟାସନାଲ୍ ଟାଇଗର ୱାଇଲ୍ଡ ଲାଇଫ୍ ଡିଭିଜନର ସର୍ଭିସ୍ କରୁଛି। ମୁଁ ଯେଉଁଠି ଥିଲେ ବି ସୁଦ୍ଧା ମୋର ଲୋକମାନଙ୍କ ପ୍ରତି ସେବା ଏବେ ପର୍ଯ୍ୟନ୍ତ ଜାରି ରହିଛି।
କ'ଣ କହିବେ, ଯେଉଁମାନେ ଯେମିତି କିଛି ଗରିବ ଲୋକଙ୍କ ପାଇଁ କିଛି ସେବା ପ୍ରଦାନ କରୁଛନ୍ତି?
ସେମାନଙ୍କୁ ତ କେବଳ ମୂଲ୍ୟର ଖର୍ଚ୍ଚ ମୂଲ୍ୟ ସେମାନଙ୍କୁ ମୁଁ ପାର କରିଦେଉଛି।
ପୃଥ୍ୱୀରାଜ ଭଞ୍ଜ। ମୁଁ ଜଣେ ଶ୍ରଦ୍ଧାଳୁ, ପ୍ରତିବର୍ଷ ଏଠିକି ଆସେ। ଏଇଠି ବହୁତ ଲୋକ ସମାଗମ ହୁଏ, ବହୁତ ମାତ୍ରାରେ ଲୋକ ଜନଗହଳି ହୁଅନ୍ତି। ପ୍ରଶାସନର କିଛି ଯଦି ନଜର ପଡ଼ିବ ଏଠି, ଭଦ୍ରକର ଯେଉଁ ବର୍ତ୍ତମାନର MLA ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, MLA, MP ଯେଉଁମାନେ ବି ଅଛନ୍ତି, ଟିକେ ତାଙ୍କର ନଜର ପଡ଼ୁ ଏଠି। ଯଦି କିଛି ତାଙ୍କ ତରଫରୁ, କିଛି ପ୍ରଶାସନ ତରଫରୁ ହେଲ୍ପ ହେବ, ତାହେଲେ ଆହୁରି ଇଏ ଆଗକୁ ବଢ଼ିବ।
ଆପଣ ପୁରା ମେଳା
ପ୍ଲେସ୍ ଯେଉଁଟା ଟିକେ ବହୁତ ଭିଡ଼ଭାଡ଼ ରହୁଛି, ଏଇଟା ଯଦି ପ୍ରଶାସନ ଆହୁରି ଚାହିଁବ, ଟିକେ ପ୍ଲେସ୍ଟାକୁ ବଢ଼େଇବାକୁ ଚାହିଁବ, ଟିକେ ଆହୁରି ଫ୍ରିରେ ଲୋକମାନେ ସମସ୍ତେ ବୁଲିପାରିବେ। ବହୁତ ବଢ଼ିଆ ସେ ଏଠି ଠାକୁରଙ୍କର ଯେଉଁ ପ୍ରତି ବେଶ ହେଉଛି, ବହୁତ ବଢ଼ିଆ ସେ ହେଉଛି। ତ ଆଉ ଟିକେ ଯଦି ପ୍ରଶାସନର କିଛି ନଜର ପଡ଼ିବ, ଏଇଠି ଲୋକାଲ ଲୋକମାନଙ୍କର ଏଇଠି ବହୁତ ସହଯୋଗ ରହୁଛି। ପ୍ରଶାସନର ଯଦି କିଛି ନଜର ପଡ଼ିବ, ଆହୁରି ଭଲସେ ହେଇପାରିବ।
କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଲୁଙ୍ଗାରୁ ଆସିଛି। ଏଠୁ
କ'ଣ କହିବେ, ଯେଉଁ ଭକ୍ତମାନେ ଆସିନାହାନ୍ତି ସେମାନେ କ'ଣ ବାର୍ତ୍ତା ଦେବେ ଆଜି?
ତାଙ୍କୁ ଏତିକି ଅନୁରୋଧ କରିବି, ସେମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ରାସ ପୂର୍ଣ୍ଣିମା କ'ଣ ଆମ ପାଖ ଆଖରେ ଏଠି କେଉଁଠି ନାହିଁ। ତ ଏଇଠି ଦେଖିଲେ ସେମାନେ ଜାଣିପାରିବେ ଯେ ରାସ ପୂର୍ଣ୍ଣିମାର ମହତ୍ଵ କ'ଣ। ଗୋଟେ ବହୁତ ପୁରାତନର ସଂସ୍କୃତି ଏଇଟା। ଏଟାକୁ ଦେଖିଲେ ଜାଣିପାରିବେ। ବୁଡ଼ିବାକୁ ଯାଉଛି ଏ ଜିନିଷ, ଆମ ପାଖ ଆଖରେ ଅଛି। ତ ଦେଖିଲେ ଲୋକ ସମାଗମ ବଢ଼ିଲେ ସେମାନେ ଆହୁରି ଟିକେ ଆଉ ଅନ୍ୟମାନେ ଲୋକମାନେ ଟିକେ ଦେଖିବାକୁ ଇଣ୍ଟରେଷ୍ଟ ନେବେ।
ଆପଣଙ୍କ ପରିଚୟ?
ମୁରଲୀ ମହାରଣା, ସାହାଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ। ଏ ଯେଉଁ ମଠର ଯେଉଁ ରାହାଯାତ୍ରା ଚାଲୁଛି, ଆଦ୍ୟ ପୁରାତନ, ମୁଁ ମୋ ଛୋଟବେଳକୁ ଦେଖି ଆସୁଛି। ଲାଲାଜୀ ମହାରାଜାଙ୍କର ପବିତ୍ର ଜୟନ୍ତୀ ହିସାବରେ ଆମର ଏଠି ରାହାଯାତ୍ରା ଆରମ୍ଭ ହେଉଛି। ବହୁ ପଞ୍ଚାୟତର ଲୋକ ଆସି ଏଠି ମାନେ ଦେଖୁଛନ୍ତି ଯାତ୍ରା। ଏଠି କୌଣସି ବିଶୃଙ୍ଖଳା ନାହିଁ, କିନ୍ତୁ ଭଗବାନଙ୍କ କୃପାରୁ ଏଠି ଭଲ ଭାବରେ ଯାତ୍ରା ଆମର ବିଶୃଙ୍ଖଳା, କୌଣସି ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ ଭାବରେ ଯାତ୍ରା ଚାଲୁଛି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଏଇଭଳିଆ ଯାତ୍ରା ଆମର ଥାଉ, ଆମ ପିଲା ଛୁଆ ବି ଉପଭୋଗ କରନ୍ତୁ। ଏତିକି କହି ଜୟ ଜଗନ୍ନାଥ। ଆସନ୍ତୁ, ଲାଲାଜୀ ମହାରାଜଙ୍କର ଭିକ୍ଷା ପ୍ରାପ୍ତ କରନ୍ତୁ, ଲାଲାଜୀ ମହାରାଜଙ୍କର ଆଶୀର୍ବାଦ ଭିକ୍ଷା ପ୍ରାପ୍ତ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।